ଶାଶୁ ଜ୍ୱାଇଁଙ୍କ ପ୍ରେମ ହେଲା ହାପି ଏଣ୍ଡିଂ। ରାହୁଲଙ୍କ ଘରକୁ ବୋହୂ ହୋଇଗଲେ ଶାଶୁ ସପନା। ଉତ୍ତରପ୍ରଦେଶର ଅଲିଗଡ଼ରେ ଚର୍ଚ୍ଚା ଧରିଥିବା ଶାଶୁ ଜ୍ୱାଇଁଙ୍କ ପ୍ରେମରେ ଆସିଲା ଆଉ ଏକ ନୂଆ ଟ୍ୱିଷ୍ଟ। ଜ୍ୱାଇଁଙ୍କ ଘରକୁ ବୋହୂ ହୋଇଗଲେ ଶାଶୁ। ଶାଶୁ ସପନା ଏବଂ ଜ୍ୱାଇଁ ରାହୁଲଙ୍କ ପ୍ରେମ କାହାଣୀ ଏବେ ବାଟରେ ପଡ଼ି ହାଟରେ ଗଡ଼ୁଛି।
जी, थाना मडराक क्षेत्र से एक सूचना हमें कुछ दिनों पूर्व मिली थी, जिसमें कि शादी से कुछ ही समय पहले एक सास अपने दादा दामाद के साथ स्वेच्छा से दोनों वहां से फरार हो गए। तो इस सूचना के आधार पर स्थानीय पुलिस ने तुरंत ही संज्ञान लेते हुए गुमशुदगी दर्ज की थी।
ତାଙ୍କ ପ୍ରେମ ଏକ ଭିନ୍ନ ମୋଡ଼ ରୂପ ନେଇଛି। କିଛି ଦିନ ପୂର୍ବରୁ ଶାଶୁ ଜ୍ୱାଇଁ ଫେରାର ହୋଇ ପୁଣି ଫେରିଥିଲେ ସତ, କିନ୍ତୁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବାକୁ ପ୍ରସ୍ତୁତ ନାହାନ୍ତି। ପ୍ରେମ କୌଣସି ବୟସ ଦେଖେନି ବୋଲି ଆମେ ଶୁଣିଥିଲୁ, କିନ୍ତୁ ଆଜି ତା ପ୍ରମାଣ ସ୍ୱରୂପ ଦେଖିବାକୁ ମିଳୁଛି।
कि आप नहीं आओगे तो मैं मर जाऊंगी। जी, प्रेम ऐसा मतलब ये मरने के लिए मतलब मोहताज हो रही थी। ये मतलब घर वाले मतलब टॉर्चर कर रहे थे कि मुझे टॉर्चर कर रहे हैं, तो इसलिए ना मैं मर रही हूँ, मुझे लेके जाओ। तो बस स्टैंड अलीगढ़ से मुझे इसने बुलाया, मैं लेके गया।
ଏବେ ସମସ୍ତଙ୍କର ମୁହଁରେ ଶାଶୁ ଜ୍ୱାଇଁଙ୍କର ପ୍ରେମ କାହାଣୀ। ଏପ୍ରିଲ 6 ତାରିଖରେ ଉଭୟ ଘର ଛାଡ଼ି ଚାଲି ଯାଇଥିଲେ। ତାଙ୍କର ଫଟୋ ଭାଇରାଲ ହେବା ପରେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଏହା ବ୍ୟତୀତ ସପନାଙ୍କ ସ୍ୱାମୀ ଜିତେନ୍ଦ୍ର ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ 3 ଲକ୍ଷ ନଗଦ ଟଙ୍କା ଏବଂ 5 ଲକ୍ଷ ଟଙ୍କାର ଅଳଙ୍କାର ନେଇ ଚାଲିଯାଇଛି।
वहाँ से आ गए, पता लगा कि अलीगढ़ की पुलिस पीछा कर रही है, तो बच के जाएंगे कहाँ, इसीलिए फिर आ गए।
तो 3.5 लाख रुपए, जेवर, तमाम चीज जो लड़की की शादी के लिए बनाई थी।
एक रुपये खाली मोबाइल, खाली मोबाइल और 200 रुपये, इसके अलावा कुछ नहीं लेके गए।
तो यानी कि ये आरोप गलत है?
हाँ।
ପୋଲିସ ଏବଂ ପରିବାର ଲୋକ ଅନେକ କହିବା ପରେ ମଧ୍ୟ ଉଭୟ ସାଙ୍ଗ ହୋଇ ରହିବେ ବୋଲି ଜିଦ୍ ଧରିଥିଲେ। ସମସ୍ତ ପ୍ରଚେଷ୍ଟା ବିଫଳ ହେବା ପରେ ପୋଲିସ ରାହୁଲ ସହ ସପନାକୁ ପଠାଇ ଦେଇଛି। ସୂଚନା ଅନୁଯାୟୀ, ସପନାକୁ ତାଙ୍କ ତିନି ପିଲା ଘରକୁ ଫେରି ଆସିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ପିଲାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସପନା କହିଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ସପନାକୁ ଗ୍ରହଣ କରିବାକୁ ରାଜି ଅଛନ୍ତି। ହେଲେ ସପନା ତାଙ୍କ ସ୍ୱାମୀଙ୍କ ପାଖରେ ନୁହଁ, ବରଂ ରାହୁଲଙ୍କ ସହିତ ରହିବେ ବୋଲି ଶପଥ ନେଇଛନ୍ତି। ଦୁହେଁ କୋର୍ଟ ମ୍ୟାରେଜ କରିବେ। ପିଲା, ସ୍ୱାମୀଙ୍କ କାନ୍ଦ ବା ସାହି ପଡ଼ିଶାଙ୍କ ନିନ୍ଦା ତାଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ବର୍ତ୍ତମାନ ସପନାଙ୍କ ଝିଅ ଅନିତାର ଅବସ୍ଥା ଖରାପ ଅଛି। ଝିଅଟି ତାର ମାର ଏପରି କାର୍ଯ୍ୟରେ ରାଗିଗଲା ଏବଂ ପୋଲିସ ଷ୍ଟେସନକୁ ଯାଇ ତା ମାଆକୁ ଗାଳି ଦେଲା। ତାଙ୍କ ଘରୁ ସପନା ଏବଂ ରାହୁଲଙ୍କ ଫୋନ୍ ସେ ପାଇଛନ୍ତି, ତାହା ତାଙ୍କୁ ଫେରାଇ ଦେବା ଉଚିତ ବୋଲି ମନେ କରିଛନ୍ତି, ଯାହାକୁ ନେଇ ତଦନ୍ତ ଜାରି କରାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ରାହୁଲଙ୍କ ଉପରେ ତାଙ୍କ ବାପା ରାଗିଛନ୍ତି। ଏହା ମଧ୍ୟ କହିଛନ୍ତି, ରାହୁଲଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କୁ ଅପମାନ ସହିବାକୁ ପଡୁଛି। ତାଙ୍କ ସହ କୌଣସି ସମ୍ପର୍କ ମଧ୍ୟ ନାହିଁ, ତେଣୁ ସେ ତାଙ୍କୁ ଘରେ ପଶିବାକୁ ଅନୁମତି ଦେବେ ନାହିଁ।